ନୂଆ ଲାଇନ ନିର୍ମାଣକୁ ବିରୋଧ ବେଳେ ରାଉରକେଲାରେ ତୁମୁଳକାଣ୍ଡ। ବନ୍ଧମୁଣ୍ଡାରେ ପୋଲିସ-ଜନତା ଖଣ୍ଡଯୁଦ୍ଧ ହୋଇଛି। ନୂଆ ରେଳ ଲାଇନ ନିର୍ମାଣକୁ ବରକାରୀ ଅଞ୍ଚଳର ଲୋକ ବିରୋଧ ପ୍ରଦର୍ଶନ କରୁଥିଲେ। ଏତିକି ବେଳେ ଜେସିବି ଆଗକୁ ଚାଲି ଆସିବାରୁ ଚାପି ହୋଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଏହାପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପୋଲିସ ଉପରେ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକ। ମାରଣାସ୍ତ୍ର ଓ ଢେଲା ପଥର ମାଡ଼ରେ 5ରୁ 6 ଜଣ ପୋଲିସ ଆହତ ହୋଇଥିବା ସୂଚନା ରହିଛି। ସେମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆରଏସପି ପକ୍ଷରୁ ରେଲୱେ ଲାଇନ ନିର୍ମାଣକୁ ବିରୋଧ ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ଆଶଙ୍କା କରି ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ପବନ ତିୱାରୀ। ପବନ, ବର୍ତ୍ତମାନ ସେଠି ସ୍ଥିତି କଣ କୁହନ୍ତୁ? ଉତ୍ତେଜନା ଥମିଲାଣି କି? ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ ପୂଜା, କହିବା ପାଇଁ ଚାହିଁବି ଆମେ ସେ ସ୍ଥାନରେ ଅଛୁ। ମୋ ସହଯୋଗୀ ଭିଜୁଆଲ ଦେଖେଇବେ ଯେ ଏବେ ମଧ୍ୟ ସେଭଳି ସମାନ ସ୍ଥିତି ରହିଛି ଏବଂ ଯୋଉ ଏଭଳି ଯୋଉ ବିରୋଧ ଯୋଉ ଚାଲିଛି, ଏ ବିରୋଧ ପାଖାପାଖି 40 ଦିନରୁ ଅଧିକ ହେଲା। ଗାଁ ଲୋକମାନେ ନୂତନ ଯୋଉ ରେଳ ଲାଇନ ଥିଲା ତାକୁ ବିରୋଧ କରି ଆସୁଥିଲେ, କିନ୍ତୁ ଆଜି ଯେତେବେଳେ ଜୀବନଟିଏ ଯାଇଛି, ମୂଲ୍ୟ ଜୀବନଟିଏ ଯାଇଛି, ନିଶ୍ଚିତ ରୂପରେ କୋଉଠି ନା କୋଉଠି ପୁରା ଗ୍ରାମବାସୀମାନେ ଏଇଠି ଅପେକ୍ଷା କରିଛନ୍ତି। ଏବଂ ଏ ଯୋଉ 40 ଦିନର ଯୋଉ ଅକ୍ଳାନ୍ତ ଯୋଉ ପରିଶ୍ରମ କରିଥିଲେ, ସମସ୍ତେ ଅପେକ୍ଷା କରିଥିଲେ, ସମସ୍ତେ ବିରୋଧ କରିଥିଲେ, ଏବେ ମଧ୍ୟ ଏଇ ସ୍ଥାନରେ ହିଁ ମୃତଦେହ ରହିଛି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ।
2 ମାସ, 2 ମାସ 15 ଦିନ। ଏତେ ଦିନ ଏଠି ଧାରଣା ବସିଛନ୍ତି, 2 ମାସ 15 ଦିନ ହେଇଗଲା ଆଜି।
କଣ ଦାବି ଥିଲା, କଣ କରିବାର ଥିଲା?
ଏଇଠି ରେଲ ବସାଇବାକୁ ଦେବୁ ନଥିଲୁ, ହେଲେ ସେମାନେ ଜବରଦସ୍ତି ବସଉଛନ୍ତି। ହେଲେ
ସଭାରେ ଏଇ କାମ ହଉଛି ସାର୍। ପଞ୍ଚାୟତରେ ଆଗ ଗ୍ରାମସଭା ମାନ୍ୟତା ଦିଆଯାଏ, ଯାହାଦ୍ୱାରା ଗ୍ରାମସଭାରେ ପାସ୍ ହେଲେ ଯାଇକି କାମ ଷ୍ଟାର୍ଟ ହେବା କଥା। ଏଟା ଆଇନ ଇଲିଗାଲ ଦ୍ୱାରା ହିଁ ହେଇଛି। ଏଇ ସବୁ କାମ ଜବରଦସ୍ତି ହଉଛି, ଦାଦାଗିରି ହଉଛି ଏଇଟା।
ପୋଲିସ ଫୋର୍ସ ଲଗେଇକି କରୁଛନ୍ତି। ପୋଲିସ ଫୋର୍ସ ଲଗେଇକି ଜବରଦସ୍ତି ଆମ ଉପରେ ଅନ୍ୟାୟ ଅତ୍ୟାଚାର ହଉଛି। ଦେଖୁଛନ୍ତି ତ ପୋଲିସ କେମିତି ଆସିଛନ୍ତି। ସବୁଦିନ ପୋଲିସ ଏଇ ପରିକା ପୋଲିସ ରହନ୍ତି ସବୁଦିନ, ତାପରେ ଯାଇକି ଏଇ କାମଟା ଚାଲିଛି। ପୋଲିସ ରହୁଛନ୍ତି, ଆମେ ଧାରଣାରେ ବସିଛୁ 2 ମାସ ଉପରେ, ଅଢେଇ ମାସ, ଏବେ 3 ମାସ କମ୍ପ୍ଲିଟ ହେଇଯିବ ଆମେ ଅଛୁ। କିନ୍ତୁ ହେଲେ ମଧ୍ୟ ପୋଲିସ ଫୋର୍ସ ଥିବା, ଆମେ ଯଦି କିଛି କହୁଛୁ ପୋଲିସ ଫୋର୍ସ ଆସିକି ଆମ ଉପରେ ଭିଡି ଯାଉଛନ୍ତି, ଆମକୁ ହାତ ଉଠାଉଛନ୍ତି। ଆମର ଗୋଟେ ଭଉଣୀର ଚୁନି ଫୁନି ଫାଡି ଦେଇଥିଲେ ଗୋଟେ ଦିନ ମଝିରେ। ଏମିତିଆ କରିକି ଜବରଦସ୍ତ।
ଯୋଉ ଜୀବନଟି ଯାଇଛି, ଜୀବନ ତ ଆଉ ଫେରିବ ନାହିଁ।
ଜୀବନ ତ ଫେରିବ ନାହିଁ ସାର୍। କଣ କରାଯିବ ତା ପାଇଁ? କେମିତି ଆମର ତ ସେମାନେ କଣ ଆମ ପାଇଁ ଜୀବନ ଦେଇପାରିବେ କି? ସେମାନଙ୍କୁ ତ ଦେଖୁଛନ୍ତି, ଆମ ମାନଙ୍କ ପାଖରେ କାହା ପାଖରେ ଦେଖୁଛନ୍ତି ବନ୍ଧୁକ ଅଛି, କିଛି ଅଛି? କଣ ପାଇଁ ଏତିକି ସେଫ୍ଟି ସେମାନେ ପିନ୍ଧୁଛନ୍ତି? ମରିବାର ଏତିକି ଡର ପୋଲିସରେ କାହିଁ ଫୋର୍ସରେ ତମେ ମାନେ ଭର୍ତ୍ତି ହଉଛ? ଆମେ ମାନେ ତ ଖାଲି ଏଇ ଲୁଗାଟେ ପିନ୍ଧିକି ଆସିଛୁ। ତାଙ୍କର ଆମେ ଗଲିର ଆମେ ଇଏ କରିବୁ, ସାମ୍ନାରେ ଠିଆ ହେବୁ, ଦେଖିବା ତ କେତିକି ମଣିଷକୁ ସେମାନେ ମାରି ପାରୁଛନ୍ତି। ଆମର ଚାରି ଜଣ ବର୍ତ୍ତମାନ ହସ୍ପିଟାଲରେ, ଚାରି ଜଣ ହସ୍ପିଟାଲରେ, ଗୋଟେ ଏଠି ଲାଶ ପଡିଛି। କଣ କରିବ ପ୍ରଶାସନ ଆଉ କଣ କରିବ ସେଲ୍, ଆମେ ଦେଖିବୁ।
କହିକି ହେଲେ ବି ଜବରଦସ୍ତି ସେ ଗାଡି ଚଲେଇଛି ଆଉ ଲୋକ ଉପରେ ଇଏ ଚକା ଇଏ କରିଛି ଡ୍ରାଇଭରଟା। ହଁ, ପୋଲିସ ହଁ।
ଜମି ପାଇଁ ମାନେ ଜଣଙ୍କର ଜୀବନ ଯାଇଛି ସାର୍, କାଲି ଆଉ ଜଣଙ୍କର ବି ଯାଇପାରେ। ତ ଏଇ ତା ପାଇଁ ପ୍ରଶାସନ କିଛି
ହଁ, ତାଙ୍କୁ ତ ଗାଡି ବନ୍ଦ କରବାର କଥା ନା, କାହିଁକି ସେ ଲୋକ ଉପରେ ଗାଡି ଚଲେଇବ? ତାଙ୍କର ଭୁଲ ନା। ହଁ।
ଆପଣ ପୂଜା ପ୍ରତିକ୍ରିୟା ଶୁଣୁଥିଲେ। ଏଇଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଯେତେବେଳେ ଗାଁର ଜଣେ ଲୋକର ଜୀବନ ଯାଇଛି, ସେମାନେ କରିବେ ବା କ'ଣ? ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏଇ ଯେ ପ୍ରତିବାଦ ବହୁତ ଦିନ ହେଲାଣି ଚାଲିଛି, କିନ୍ତୁ ଏବେ କ'ଣ ଡିମାଣ୍ଡ ରହିବ? ଯେହେତୁ ଆପଣ ଜଣେ ଜୀବନ ଯାଇଛି, ଜୀବନ ତ ଆଉ ଫେରିବ ନାହିଁ, ଏବେ କ'ଣ ଡିମାଣ୍ଡ କରିବେ ଆପଣମାନେ?
देखिए, हमारे लिए तो आदिवासियों के लिए सरकार तो नहीं रहा। अगर ये होता तो इतना दिन का जो झमेला है उसको समाधान करने का कोई उपाय निकालता। तो अभी यही है, अगर सरकार है तो सामने आएगा और अगर सरकार नहीं है तो हम आदिवासी लोग जैसे जीना चाहते हैं हम वैसे ही जिएंगे। और इसमें क्या बोलना है, जब 1956 के ज़माना से ही ज़मीन अधिग्रहण प्रक्रिया शुरू हुआ, आज तक ये आदिवासियों को सेटलमेंट प्रॉपरली जो कानून के हिसाब से सेटलमेंट नहीं कर पाए हैं, तो उससे दुर्भाग्य क्या है। और 3-4 पीढ़ी हो गया, यहाँ के आदिवासी बारंबार हर ये फोरम में बोल रहे हैं कि जो हमारे साथ अन्याय हुआ है।
ଆଗକୁ ଆଉ ଏ କାମ ହବ ନା ହବନି? କାମ କରିଦେବେ ନା ଆପଣ?
कौन सा काम की आप बात कर रहे हैं?
ଯୋଉ କାମକୁ ଆପଣ ବିରୋଧ, ରେଲ ଲାଇନ ଯୋଉ ବନା ହଉଥିଲା।
हम लोग कोई रेल लाइन का विरोध नहीं कर रहे हैं या कोई काम को विरोध नहीं कर रहे हैं। हमारा सिंपल एक ही डिमांड है, ये जो इतना दिन से जो समस्या है उस समस्या को समाधान कर दीजिए। समाधान होने के बाद जो करना है वो कीजिए।
क्या समस्या था, क्या समस्या?
जमीन का अभी तक जो समस्या है, 2006 में एग्रीमेंट हुआ है, ये कोई एक बात तो ऐसे है नहीं कि हम एक बात को एक बोल दिया और हो गया। वो ये 2006 में क्लियरली लिखा हुआ है, वहाँ जो भी समस्या था सरकार के तरफ से उसको कैसे समाधान किया जाएगा करके पूरे के पूरे वहाँ लिखा हुआ है और नया कोई ये नहीं है।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏଠି ନିଶ୍ଚିତ ରୂପରେ ଯୋଉ ମୃତଦେହ ଏବେ ମଧ୍ୟ ରହିଛି, ସେ ପରିବାର ଯାହାଙ୍କ ନାଁ ଏତୁଆ ଏକା ବୋଲି କୁହାଯାଉଛି ତାଙ୍କର।
ତେବେ ପବନ, କେମିତି କୋଉ ପରିସ୍ଥିତିରେ ଧାରଣା ସ୍ଥଳ ଆଡକୁ ଜେସିବି ଚାଲି ଆସିଲା, ଏତେ ବଡ ଅଘଟଣ ଘଟିଗଲା, ଇଏ କଣ ଉଦ୍ଦେଶ୍ୟମୂଳକ ଭାବେ ନା ଅଘଟଣ? ଏ ବାବଦରେ ସ୍ଥାନୀୟ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି ଲୋକଙ୍କ ସହ ଆଲୋଚନା ପାଇଁ? ଆରଏସପି କର୍ତ୍ତୃପକ୍ଷ ପହଞ୍ଚିଛନ୍ତି କି? କିଛି ପ୍ରତିକ୍ରିୟା ମିଳୁଛି କି? କାହିଁକି, କୋଉଭଳି ପରିସ୍ଥିତିରେ ଏତେ ବଡ ଅଘଟଣ ଘଟିଲା?
ଦେଖନ୍ତୁ ପୂଜା, କହିବା ପାଇଁ ଚାହିଁବି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ତା ସହିତ ବନ୍ଧମୁଣ୍ଡାରେ ଯେଉଁ ଅଛନ୍ତି ତହସିଲଦାର ସେ ମଧ୍ୟ ଆସିଛନ୍ତି ଏବଂ ଅନ୍ୟ ପୋଲିସ ଅଧିକାରୀ ମଧ୍ୟ ଆସିଛନ୍ତି। କେବଳ ସେମାନେ ଆଲୋଚନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସଠିକ ବା ଠୋସ୍ ପଦକ୍ଷେପରେ ପହଞ୍ଚି ନାହାନ୍ତି। ଏବଂ ଏବେ ଦେଖୁଛନ୍ତି ଯେ କିଭଳି ଭାବରେ ଏବେ ଟେଣ୍ଟ ବନ୍ଧାଯିବ ଏବଂ ଏମାନେ ମଧ୍ୟ ଯେଉଁ କହୁଛନ୍ତି ଯେ 2 ମାସରୁ ଅଧିକ ସମୟ ହେଲାଣି ଏମାନେ ଏଇଠି ବିରୋଧ କରୁଥିଲେ, ସେମାନେ କାମକୁ ବିରୋଧ କରୁନାହାନ୍ତି, କିନ୍ତୁ ଯେତେବେଳେ ତାଙ୍କର ଜମି ଯାଉଛି, ଆଦିବାସୀ ଲୋକଙ୍କ ଜମି ଯାଉଛି, ଜମି ଯେତେ ଯିବ ସେମାନେ କରିବେ ବା କ'ଣ, ତେଣୁକରି ଏ ନେଇକି ବିରୋଧ କରାଯାଉଛି। ଏବଂ ଡିଆଇଜି ବ୍ରିଜେଶ ରାୟଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ କହିବା କଥା ଥିଲା ଯେ ସେମାନେ ସ୍ଥିତି ଉପରେ ଧ୍ୟାନ ଦେଇଛନ୍ତି, କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୌଣସି କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନ କୌଣସି କର୍ତ୍ତୃପକ୍ଷ ଗାଁ ଲୋକଙ୍କ ସହିତ ଏପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ପହଞ୍ଚି ନାହାନ୍ତି। ପୂଜା।
ଠିକ ଅଛି, ପୋଲିସ ତ ପହଞ୍ଚିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି, କିନ୍ତୁ ଲୋକ ଏପର୍ଯ୍ୟନ୍ତ ହଟି ନାହାନ୍ତି। ସ୍ଥିତି ହୁଏତ ଆଗକୁ ପୁଣି ବିଗିଡ଼ିପାରେ। ତା ଭିତରେ ଇଏ ପୁରା ଯୋଉ ଲୋକଙ୍କର ଯୋଉ ସମସ୍ୟା ରହୁଛି, କାହିଁକି ଏଥିପ୍ରତି ନଜରଅନ୍ଦାଜ କରାଯାଇଛି? ସାଧାରଣ ଲୋକ କହୁଛନ୍ତି ଗ୍ରାମ ସଭା ବି କରାଯାଇନି, କେମିତି ତାହେଲେ କାମ ଏମିତି ଆଗକୁ ବଢୁଛି? 2 ମାସ ଧରି ଲଗାତାର ବିରୋଧ ହଉଛି, ତାପରେ ବି କୌଣସି ଆଲୋଚନା ଗ୍ରାମବାସୀଙ୍କ ସହିତ କେମିତି କରାଯାଇନି? ପବନ।
ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଯେତେବେଳେ ଗୋଟେ କାମଟେ କରାଯାଉଛି, ଗୋଟେ ରେଳ ଲାଇନ ପାଇଁ କାମ କରାଯାଉଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ତୃତୀୟ ଲାଇନ ପାଇଁ କାମ ଯେତେବେଳେ କରାଯାଉଛି, ଯେତେବେଳେ ଗାଁ ଲୋକମାନେ ବହୁତ କିଛି ଦାବି କରୁଛନ୍ତି, ତାଙ୍କ ଦାବି ମଧ୍ୟ ଶୁଣାଯାଉନାହିଁ। ଏଠି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଦାବି କରୁଛନ୍ତି, କିନ୍ତୁ କାହିଁକି ଜିଲ୍ଲା ପ୍ରଶାସନ କି ଆରଏସପି କର୍ତ୍ତୃପକ୍ଷ ଶୁଣୁନାହାନ୍ତି?
ଆରେ କିଛି କଥା ଶୁଣୁନାହାନ୍ତି ଏମାନେ। କାହିଁକି ଆମର ହାଇକୋର୍ଟର ଅର୍ଡର ଆସିଛି କି ଜମି ଫେରସ୍ତ କରନ୍ତି, ସେଇଟା ବି ମାନୁନାହାନ୍ତି ଏମାନେ। ଆମର ହଁ, ଜୋର ଜବରଦସ୍ତ କରନ୍ତି।
ଜୋର ଜବରଦସ୍ତ।
ଆଉ 2006ରେ ଆମକୁ ଏଗ୍ରିମେଣ୍ଟ କରିଥିଲେ, 2006ରେ ଏଗ୍ରିମେଣ୍ଟ ଗୋଟେ କରିଥାନ୍ତି, ସେଇଟା ବି ଏମାନେ ମାନୁନାହାନ୍ତି। ଆରସିବି ବାଲା ମାନେ, ଆରସିବି ବାଲା ମାନେ ମାନୁନାହାନ୍ତି। କାହିଁକି ଏମାନେ ଆସିଲେ ଜବରଦସ୍ତ। ଆମ ସେ ରେଳ ଆମେ କରୁ ଛାଡ଼ି ଦେଇଥିଲେ, ସେ ରେଳରେ ଯାଉଥିଲେ ନା, ତାକୁ ଆମେ ମନା ନ କରୁ। ଏ ଜମି ପଟ ଆସିଲେ ନା, ସେ ତା ପାଇଁ ମନା କଲେ, ନହେଲେ ଆମେ ମନା ନ କରୁଥାନ୍ତେ। ଏତେ ଦିନ ଆମେ 3 ମାସ ଆମେ ବସି
ଆଜ୍ଞା, ଆପଣମାନେ ବି ଆସିଛନ୍ତି, ବହୁତ ସମୟ ହେଲାଣି ଆପଣ ଆସିକି ଅଛନ୍ତି। ଏଇଠି ଗୋଟେ ଜୀବନଟି ଯାଇଛି, ନିଶ୍ଚୟ ଦୁଃଖ, ତାଙ୍କ ଘର ଏବେ କେମିତି ଚଳିବ?
ହଁ, ଏଇଟା ଯାଇଛି ନା ସବୁଟା ନା ହେଇଲାଗି ଠିକ।
ପଚାରିବା, ମ୍ୟାଡାମ, ଆପଣ ବି ଆସିଛନ୍ତି, ଏମିତି ସ୍ଥିତି ଏବେ ଉପୁଜିଛି, ବହୁତ ଦୁଃଖଦ ବିଷୟ।
ଦେଖ।
ପୂଜା, ନିଶ୍ଚିତ ରୂପରେ ଆପଣ ଯୋଉ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଗାଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଥିଲେ, ସେମାନେ ମଧ୍ୟ ଯେହେତୁ ତାଙ୍କର ଜମି ଯାଉଛି।
ନିହାତି ଏବେ ବି ନିଜ ଜିଦ୍ରେ ଅଳି ବସିଛନ୍ତି ଏବଂ ଘଟଣାସ୍ଥଳରେ ହିଁ ଗାଁ ଲୋକ ଏବେ ବି ଧାରଣାରତ। କିନ୍ତୁ ଯେମିତି ଆପଣ କହିଲେ, ଯଦିଓ ପୋଲିସ ପ୍ରଶାସନ ସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିଛି, କିନ୍ତୁ ଏପର୍ଯ୍ୟନ୍ତ ଆରଏସପି କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସିନାହାନ୍ତି କି କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ଚେଷ୍ଟା କରନ୍ତୁ ପ୍ରତିକ୍ରିୟା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।